ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଓଡ଼ିଆ ଭ୍ଲଗର ରଞ୍ଜିତା। ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ପ୍ରଭୁ ଜଗନ୍ନାଥ ମୋତେ, ମୋ ପରିବାରକୁ ବହୁତ ଭଲରେ ରଖି, ଆପଣଙ୍କୁ, ଆପଣଙ୍କ ପରିବାରକୁ ବହୁତ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ତ ଚାଲନ୍ତୁ, ଆଜିର ପବିତ୍ର ଦୋଳ ପୂର୍ଣ୍ଣିମା ଉପରେ ଢେର ସାରା ଭଲ ପାଇବା, ଶୁଭେଚ୍ଛା ଓ ଶୁଭକାମନା। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ବ୍ଲଗ୍ଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଆଉ କେମିତି ଲାଗୁଛି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଏବେ ତ କାମ ଶେଷ ହୋଇଯାଇଛି, ରୋଷେଇବାସ ଶେଷ। ତ ଚାଲନ୍ତୁ, ଦୋଳ ପୂର୍ଣ୍ଣିମାରେ ଆଜି ମାନେ ଗାଈମାନଙ୍କୁ, ଆପଣ ଆମ ଓଡ଼ିଆ ପରମ୍ପରାରେ ଅଛି ନା, ଗାଈମାନଙ୍କୁ ପୂଜା କରାଯାଏ ଆଉ ତାଙ୍କୁ ଭୋଗ ଲଗାଯାଏ। ତ ଚାଲନ୍ତୁ, ଏବେ ଗାଈକି ଗାଧେଇ ଦେବା ଆଉ ପୂଜା କରିବା। ତ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ, ଏମିତି ଏନ୍ଜୟ କରନ୍ତୁ। ଗାଧା ପାଣି ପିଇବ, ତାକୁ ଦିଅ ପାଣି, ପାଣି ଦିଅ।
ପିଇଲେ ଆଉ ଗୋଟେ ବାଲ୍ଟି ଫୁଲ ଆଣିକି।
ଭଲରେ ଟିକେ ପାଣି ଢାଳିକି ଗାଧୋଇ ଦେବ ନା। ସେ କେତେ ଦେଖେଇଛି ଦେଖୁନ।
ତା ଦେହରେ ପାଣି ପଡୁଛି ସାରା ବର୍ଷ, ସେ ଦେଖିବନି। ଖାଲି ହେଇଠାଟା ଖଣ୍ଡିଆ ହେଇଛି ବୋଲି ସେ ଉଠୁନି।
ନହେଲେ
ଆଉ ମନ୍ଦିର ରଖିଥା।
ଛୋଟ ବାଲ୍ଟିରେ ନେଇଯା, ତା ଛୁଆକୁ ଦେବୁ। ଓହୋ, ମୁହଁ ଦେଖା, ମୁହଁ ତ ପଇଲା ମାନେ ସଇଲା ତାର। ଆଉ ଦେଖଉଛି।
ଦେଖେଇ ଦଉଛି ବେକ ତଳ ଧୁଅ, ସାବୁନ ଟିକେ ମାର।
ସିଏ ପରା ଏଇ ଯୋଉ ଗାଈ ଗାଧୁଆ ହବ, ଇଏ ଆସିବେ ଲୋ ଦେଖି, ଯୋଉ ବଡ଼ ମଝିଆ ଆମ ଘର ତା ଶଳା ମାନେ ଯୋଡ଼େ ଆଇଥିବେ। ଆରେ କହ ନା, ବାପା ଏଇନେ ଗାଈ ଗାଧେ ହେରା ନାହାନ୍ତି, ଆଉ ଗଲେଣି ଆଉ।
ହେଇ ହେଇଠି ଆଉ ଟିକେ ପାଣି, ଆଉ ଟିକେ ପାଣି ଢାଳୁନ ସେଠି।
ଏଠି।
କଣ ଡାକୁଛୁ?
ତୁ ଗାଧେଇବୁ ଏନେ, ତୁ ଗାଧେଇବୁ ଏନେ, ତୁ ଗାଧେଇବୁ ଏନେ। ଏ ତୁ ଏନେ ଗାଧେଇବୁ।
ତୁ କୁଣ୍ଡ ନଥିଲୁ ଏଇଠି ପାନିଆ ଏଇଠି ହେଇଛି ଏଠି ପାନିଆ ଟିକେ ହାତେଇକି ଥୋଇଲେ ସିନା ହନ୍ତା। 10ଟା ପାନିଆ ଘରେ ଗୋଟିଏ ନାହିଁ, ସେ ଗୋଟିଏ ଖାଲି ଅଛି। ହଁ, ହେଇଠି ଥିଲା କି କଣ ସକାଳେ ଦେଖି। ଆରେ ପାଉଲୁ ନେଇକି ଗଲାଣି ହେରି ଝିଅ ଯା। ପାଉଲୁ ହିଟାରେ ଧରିଥିଲା, ଦଉଥିଲା। ହଁ, ଏଇ ଜେଜ ପାନିଆରେ କୁଣ୍ଡେଇବ। ଏଇ ଜେଜ ପାନିଆଟା ହେଇ ଟୋକା ରାତିରେ କୁଣ୍ଡଉଥିଲା।
ସାଙ୍ଗମାନେ, ଆଜି ହେଉଛି ଆମର ଫାଲ୍ଗୁନ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା। ତ ସେଥିପାଇଁ ଆପଣମାନେ ଦେଖିଥିବେ ଭିଡ଼ିଓରେ, ଗାଈମାନଙ୍କୁ ଗାଧୁଆଇ ତାଙ୍କୁ ପୂଜା କରାଯାଏ, ଫଗୁ ଲଗାଯାଏ ଆଉ ଗୁହାଳେ ବି ଭୋଗ ତିଆରି ହୁଏ। ତ ଆମର ଗୁହାଳେ ଏଠି ଭୋଗ, ଖେଚେଡ଼ି ଭୋଗ ତିଆରି ହେଉଛି, ଦେଖନ୍ତୁ।
ଭୋଗ ଭୋଗ ହେଇତ ନେଇଯାଏ ସିଆଡ଼େ ତାକୁ ଖୁଆଇଦବ ଟିକେ ଆଉ।
ଆସେ ଝିଅ।
ଭଲ ଝିଅ, ସବୁ ତ ଲଗେଇଛନ୍ତି, ଦବୁ ଆଉ ଟିକେ ଫଗୁ ଲଗେଇଛି। ଏଇଗୁଟା ନଉନୁ ଖାଲି ଧରୁନୁ ଏଇଟା ଏଇଟା।
ତ ଚାଲନ୍ତୁ, ଏବେ ଗାଈ ଗୁହାଳ ପୂଜା ସରିଗଲା, ଏବେ ଗାଈଙ୍କୁ ଖାଇବାକୁ ଦେବା।
ସମସ୍ତେ ମାମୁଁ ଘର ଗଲେଣି, ମୁଁ କାହିଁ ମାମୁଁ ଘର ଯାଉନି?
ସମସ୍ତେ ମାମୁଁ ଘର ଗଲେଣି, ସିଏ କାହିଁ ଯାଉନି?
ସମସ୍ତେ
ମାମୁଁ ଘର ଯାଇ କଣ କରିବା? ରହ, ପକେଇଦେଲା, ପକେଇଦେଲା, ପକେଇଦେଲା। ତୋ ପିଲା କଣ ଖାଇବ? ନେ, ସିଏ ଖାଉନି। ନିହାତି ଖାଉ, ସିଏ ଖାଉ।
କିଏ କିଏ ମାମୁଁ ଘର ଗଲେଣି?
ସମସ୍ତେ ଗାଁ ଯାକ।
ତାହେଲେ ଗାଁରେ କିଏ ରହିଥିବ?
ନଣ୍ଡା ହାତୁଣି ଗାଁରେ ଆଉ କେହି ନାହାନ୍ତି, ସମସ୍ତେ ମାମୁଁ ଘର ପଳେଇଛନ୍ତି।
ଗୋଟେ ଗୋଟେ ପିଲା ଯାଇଛନ୍ତି।
ଗୋଟେ ଗୋଟେ କିଏ କିଏ ଯାଇଛନ୍ତି?
ସମସ୍ତେ।
ସେଇଠି ଗୋଟେ ଗୋଟେ ପିଲା ଯାଇଛନ୍ତି, ପୁଣି ସମସ୍ତେ। କିଏ କିଏ ଯାଇଛନ୍ତି କହୁନୁ?
କାଳୁ, ଚନ୍ଦୁ, ଉପର ସାହିର।
କିଏ ଆଉ କିଏ କିଏ ଯାଇନାହାନ୍ତି?
କେହି ଯାଇନାହାନ୍ତି।
କେହି ଯାଇନାହାନ୍ତି ତ ଆମେ କଣ ଯିବା?
ନାଇଁ, କେହି ଯାଇଛନ୍ତି ବହୁତ।
ମାନେ ସେ କଣ କହୁଛି, ତା କଥାର ଅତା ପତା ନାହିଁ। ଏଇ ଅନାଲୋ, ଏ ଅନାଲୋ, କିରେ ଇଏ ଛୁଆଟା କିରେ? ଚାଲ ମ ଜଲ୍ଦି। ସାପରୁ ମା। ସାପ।
ତୋର ଏଇଠୁ ଗଲା ନା?
ଏପଟୁ।
କୋଉ କୋଉ ଏଇ କରୁ ଏଇଟା ହେଲା ଏଇଟା ମୁଁ ମାରୁଥିଲି।
ମତେ
ଘୁରଉଥିଲି। ଏଇଟା ଥିଲା, ଦେଖେ, ଏଇଟା ଥିଲା।
ଛିଡ଼ିଗଲା।
ଘୁରେ ଘୁରେ।
ଏ ଆଗରେ କଣ ଠିଆ ହଉଛୁ? ଉଠୁ, ରଙ୍ଗ ଲଗେଇକି କୁଆଡ଼ୁ ଆଇଲୁଣି?
ହଁ, ଅଧେ ଟିକେ ଲାଗିଛି।
ଦେଖା, ଛଡ଼େଇ ଦଉଛି।
ଇଏ ଆଉ ରଙ୍ଗ ଲାଗିଛି। ତୁ ଏଇ ଡ୍ରେସ୍ ପିନ୍ଧୁନଥିଲୁ?
ମୋ ଇଚ୍ଛା ହେଲା ପିନ୍ଧିଲି, ତୋର କଣ ଯାଉଛି? ଫାଗୁନେ, ଫାଗୁନେ।
ତାତିଛି ତ।
ହୁଁ, ସେମିତି ଖାଇଦଉ ସେ ତାହେଲେ। ତାତିଯିବା, ଖାଇପାରୁନି। ମତେ ଏଇଠି ଗୋଟେ ଜାଗା ମିଳିଗଲା ବସି ନାହିଁ ଖାଲି। ଏଇ ଛି, ପଚରା ହଗୁଛୁ। ତାତି ଯାଉଛି, ଖାଇପାରୁନି।
କାମୁଡ଼ି ତ ଦେ।
ପାଣି ପିଆ, ପାଣି।
ଶୋଷ ହେଇଯିବ।
ଖାଇଲା ଆଉ ପିଅନି। ସାଇ ଖନେ।
ଟିକେ ପାଣି ଗଲାଣି ପିଇବା।
ଆଉ ଭାତ ଆଣିବି ଆଉ?
ଖାଇନି।
ସେ ଖାଇସାରିଲା, ଅଣ୍ଡା ଖାଇଥିଲା।
ଆଉ ପାଣି ଏକ ବୋଟଲ ଦେଲୁ।
ତୁ ଆଡା ଦେଖୁଛୁ, ମୁଁ ହେରା ନାକି
ଭଜା ଥୋଇ ଦେଇଥା ତାହେଲେ, ଝିଅ ଖାଇଦବ ଭାତ।
ଆଦର ପଡ଼ିଥିବେ ଶୁଣୁ ଯେମିତି ହଉ ତୁ।
ତ ସାଙ୍ଗମାନେ, ଆଜିର ବ୍ଲଗ୍ଟିକୁ ଏଇଠି ରଖିଦେଉଛି। କାଲି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଦେଖା ହେବି, ଢେର ସାରା କଥା ହେବି ଆପଣଙ୍କ ସାଙ୍ଗରେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେବେ ବି ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।